କେତେ ନିର୍ଯାତନା ଦେଲୁ। ମନେ ଭରି କେତେ ବିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ।
ସିନା ଅଭିଶାପ ଦେଲା ନାହିଁ।
ସତ କଥା ଆଜ୍ଞା, ମା ବାପା ହେଲେ ଚଲନ୍ତି ଠାକୁର। କିଏ ପଚାରେ, ତୁମେ ଠାକୁରକୁ ଦେଖିଛ କେବେ? ମୁଁ କହେ, ମୁଁ କେବେ ଦେଖି ନାହିଁ। ଏଇ ଘରେ ହେଲେ ଯୋଉ ଆମ ପିତାମାତା, ସେ ହିଁ ଆମର ଚଳନ୍ତି ଠାକୁର। ଆମେ ଯଦି ବାର୍ଦ୍ଧକ୍ୟ ସମୟରେ ତାଙ୍କର ଯଦି ସେବା ନ କରିବା, ଆଉ କିଏ କରିବ? ଏ ସଂକୀର୍ତ୍ତନ ମାଧ୍ୟମରେ ଏକ ଶିକ୍ଷା ଅଟେ, ଏ ସଂସାରକୁ ଏକ ଶିକ୍ଷା। ଆମେ ଖାଲି ସଂକୀର୍ତ୍ତନ ଦେଖି ଉପଭୋଗ କଲେ ହେବ ନାହିଁ, ଆମେ ଏଠାରୁ କିଛି ଶିଖିବା କଥା। ଯେଉଁ ମା, ଯେଉଁ ପିତା ଆମେ ଛୋଟ ଥିଲାବେଳେ ଆମକୁ ସେମାନେ ମୋ ପୁଅ, ମୋ ଝିଅ କାଲି ପରିସ୍ରା କରି ତା ଦେହ ଥଣ୍ଡା ହେଇଯିବ, ଜ୍ୱର ହେଇଯିବ ବୋଲିକିରି ନିଜେ ଓଦାରେ ଶୋଇ ମା ନିଜେ ସୁଖାରେ ଶୋଉଥିଲା। କିନ୍ତୁ ଆଜି ସେଇ ମାଙ୍କୁ ଆମେ ହତାଦର କରି, ସେଇ ମାଙ୍କୁ ଆମେ ନ ପଚାରି, ସେଇ ପିଲାକୁ ଆମେ ଘରୁ ଛାଡ଼ି ଯାଉଛୁ। ଆଉ ତାଙ୍କ ପାଇଁ ଖୋଲା ହେଇଛି ଗୋଟେ ଗୋଟେ ବୃଦ୍ଧାଶ୍ରମ। କୁହନ୍ତୁ ତ ଆଜ୍ଞା ମାନେ, ଏ କଥା କଣ ହେବା କଥା କି? ଏ ଦୋଷ କାହାର? ଏ ଭୁଲ କାହାର? ଆମକୁ ହିଁ ଏଟା ସମାଧାନ କରିବାକୁ ପଡ଼ିବ। ଆମେ ଯଦି ଏହା ସମାଧାନ ନ କରିବା, ଆଗକୁ ଆମେ ଯେତେବେଳେ ବୁଢ଼ା ହେବା, ଆମେ ଯେତେବେଳେ ବୁଢ଼ୀ ହେବେ, ସେଇ ସମୟରେ ଆମ ପାଇଁ ମଧ୍ୟ ସେଇ ବାଟ ଅଛି, ଆମକୁ ମଧ୍ୟ ଯିବାକୁ ପଡ଼ିବ ସେଇ ବୃଦ୍ଧାଶ୍ରମ। ସେଥିପାଇଁ ବେଳ ଥାଉ ଥାଉ ବାନ୍ଧରେ ତୁମର ପାଣି ଚାଲିବାକୁ କିଏ କାହାର। ଜୟ ରାଧେ, ଜୟ
ରାମ। କେବେ ବୁଝିବୁ ରେ ଏ ମଣିଷ,